ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅଧ୍ୟାୟ। କଣ ତମ ନାଁ?
ମାମୁନ ପାତ୍ର।
ଏତେ ସୁନ୍ଦର ସେ ସଜେଇକି ଆସିଛ, ଏତେ ବଡ଼ ବଡ଼ ଫୁଲ ଲଗେଇଛ, କିଏ ଲଗେଇ ଦେଇଛନ୍ତି?
ମାମା।
ତମର ସିଆଡ଼େ ଘର ଆଡ଼େ ଫୁଲ ଅଛି ନା ସବୁ ନେଇ ଆସିଛ ତମେ?
ଅଛି।
କେତେ ବର୍ଷ ହେଲା ଶିଖୁଛ ଡ୍ୟାନ୍ସ?
2 ବର୍ଷ।
ତମକୁ କଣ ଲାଗୁଛି, ଟିକେଟ୍ ମିଳିବ?
ହଁ।
ଠିକ୍ ଅଛି, ତମେ ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନିଅ ଆଜି, ଠିକ୍ ଅଛି?
Thank you.
କେତେ ସୁନ୍ଦର ଛୋଟିଆ ଫୁଲଟେ ହେଇକି ଆସିଛ, ପ୍ରାକ୍ଟିସ୍ କରିକି ଆସିଛ ନା?
ଆଜ୍ଞା।
ଚାଲ ଆରମ୍ଭ କରିବା ତମ ନାଚ।
ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଉଠ ଉଠ ଗୋ ମା ହେଲା ସକାଳ, ଉଠ ଉଠ ଗୋ ମା ଉଦିଲା ବେଲା। ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା, ଦର୍ଶନ ଦିଅ ବେଲା ହେଲା ଉଛୁର। ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର। ଆଜି ତମର ପରବ ମା ମଙ୍ଗଳବାର।
ମାମୁନ, ଓହୋ, କୋଉଠି ଏତେ ଏନର୍ଜି ଆଣିଲ?
ଆଜ୍ଞା ସାର୍।
ମା ପୁରା ତମକୁ ଶକ୍ତି ଦେଇଦେଲେ କି?
ଆଜ୍ଞା।
ତମେ ସବୁବେଳେ ଏତେ ଫୋର୍ସ ଦେଇକି ନାଚ ନା ଆଜି ନାଚିଦେଲ?
ସବୁବେଳେ ନାଚେ।
ଆଚ୍ଛା, ତମ ମା ତମକୁ କ'ଣ ଖୁଏଇକି ପଠେଇଛନ୍ତି କହିଲ?
ମୁଁ ଖାଇଛି ରୁଟି।
ରୁଟିରେ ଏତେ ତାକତ ଅଛି, ଭେରି ଗୁଡ୍। ବଟ୍ ଏମିତି ଡାନ୍ସ କଲ ତମେ ମାମୁନ, ମୋ ଆଖି ଖୋଲିଗଲା ପୁରା।
ଆଜି ତମର ପରବ ମା ମଙ୍ଗଳବାର,
ଓଡ଼ିଶୀ ଏତେ ସୁନ୍ଦର, ପ୍ରଥମେ ଫ୍ଲୁଟ୍ ମ୍ୟୁଜିକ୍ରେ ଆସିଲ, ପୁରା ଧୀରେ ଧୀରେ ଆସିଲ, ଲଳିତ ଚାଲି କଲ, ତାପରେ ହଠାତ୍ ପୁରା ଫୋକ୍ରେ ପୁରା ଟ୍ରାନ୍ସଫର୍ମ ହେଇଗଲା ପୁରା ତମର ବଡି ଲାଙ୍ଗୁଏଜ। ୱାଓ, ମାନେ ଏତେ କୁନି ବୟସ ଯଦି ୟା ମାମୁନ ପରଫର୍ମ କରୁଛ, ତାହେଲେ ବଡ଼ ହେଲେ ତ ତମେ ପୁରା ଚକା ଛକା ମାରିଦେବ, ପୁରା ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବ ପୁରା।
Thank you sir.
ଆସିଯାଅ ତମ ଟିକେଟ୍ ନେବା ପାଇଁ।
Thank you sir.
ଆଜି ତମର ପରବ ମା ମଙ୍ଗଳବାର, ମଙ୍ଗଳବାର ଗୋ ମା ମଙ୍ଗଳବାର।
ମାମୁନି, ଏଇ ଟିକେଟଟା କ'ଣ ମୋ ପାଇଁ କି ଆଣିଛ ତମେ?
ଆଜ୍ଞା ମ୍ୟାମ୍। ନାଇଁ।
ମତେ କହିଥିଲ ଟିକେଟ ମିଳିଲେ ଦେଇକି ଯିବ, ନେଇଯିବି ତ ମୁଁ?
ନାଇଁ। ନାଇଁ।
Okay, congratulations. So finally mega audition ପାଇଁ କି ସିଲେକ୍ଟ ହେଇଯାଇଗଲ।
Thank you.
ଜଜେସ୍ ମାନେ ବହୁତ ପ୍ରଶଂସା କଲେ ତମ ଡ୍ୟାନ୍ସର, ଖୁସି ହେଲେ ତମକୁ ଦେଖିକି।
ଆଜ୍ଞା। ଆଜ୍ଞା। ଆଜ୍ଞା।
Thank you so much.
Thank you.
Next ଦେବଦାସୀକୁ ଆସିବା ପାଇଁ ଅନୁରୋଧ।
କ'ଣ ତମ ନାଁ?
Adyashree Mahapatra.
ଘର କୋଉଠି?
ରାଉରକେଲାରେ।
ଦେଖ, ରାଉରକେଲାରୁ କଟକ ଆସିଲା ଭିତରେ ମୂଷା ତମର ଦାନ୍ତ ନେଇଯାଇଛି ନା ଚକୋଲେଟ୍ ଖାଇକି ଦାନ୍ତ ଯାଇଛି? ଆଉ ମୂଷା ନେଇଯାଇଛି? ଆଉ ମୂଷା ନଉଥାଉ, କିଛି ଅସୁବିଧା ନାହିଁ। ଆଜି ଦେବଦାସୀରେ ଆସିଛ, ବହୁତ ଭଲସେ ପରଫର୍ମ କରିବ।
ହଁ।
କିଏ ନେଇକି ଆସିଛନ୍ତି ତମକୁ?
ବାବା ଆଉ ମାମା।
ଡ୍ୟାନ୍ସ ଛଡ଼ା ଆଉ କ'ଣ କରିବା ପାଇଁ ତମକୁ ବହୁତ ଭଲ ଲାଗେ?
ଡ୍ରଇଂ।
ଶିଖିଛ ଡ୍ରଇଂ? ମାନେ ୟା ଡ୍ୟାନ୍ସ ବି ଶିଖୁଛ, ଡ୍ରଇଂ ବି ଶିଖୁଛ? ଆଚ୍ଛା, ଠିକ୍ ଅଛି, ବହୁତ ଭଲସେ ଆଜି ପରଫର୍ମ କର, ଠିକ୍ ଅଛି? ତମର ବେଷ୍ଟ ଦିଅ।
ହଁ।
All the best.
Thank you.
Hello beautiful.
Hello ma'am, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲୋ ରାଧେ ରାଧେ।
ରାଧେ ରାଧେ।
So cute. ଆଜି କ'ଣ ପରଫର୍ମ କରୁଛ?
ରାଧା ପାଉଁଜି।
ରାଜା ପାଉଁଜି ନିଲାମ ହେଲା। ହଉ, ତମ ପରଫର୍ମାନ୍ସ ଦେଖିଦେବା। ଓକେ।
ପିରତିରେ ସେ ତ ହବ ତଉଲ, ଧନ ସମ୍ପତ୍ତିରେ ସେ ତ ହବନି ମୂଲ। ଭାବ ପିରତିରେ ସେ ତ ହବ ତଉଲ, ଭାବ ଥିଲେ ଖାଲି ହେଲା କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନିଲାମ ହେଲା, କିଏ ନିଅ ହୋ କିଏ ନିଅ ନେଲା ବାଲା।
ଆଦ୍ୟାଶ୍ରୀ।
Yes ma'am.
ତମର ଗୋଟେ ଗୋଟେ ଷ୍ଟେପ୍ ନା ଭାରି ସୁନ୍ଦର ଲାଗିଲା, ତମର ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର।
ରାଧା ପାଉଁଜି ନିଲାମ ହେଲା, କିଏ ନିଅ ନେଲା ବାଲା।
ଲାଗିଲା ଯେମିତି ସତରେ ତମେ ଗୋଟେ ଡାନ୍ସର ହେବା ପାଇଁ ଗଡ଼ା ହେଇଛ। ହେଲା, ତମକୁ କିନ୍ତୁ ଆହୁରି ଛୋଟଟେ ତମେ ଅଛ ନା, ଏବେ ପ୍ରାକ୍ଟିସ୍ କରିଛ, ନାଚିଛ, ତ ଆହୁରି ଯଦି ଶିଖିବ ତମେ ବହୁତ ସୁନ୍ଦର ପରଫର୍ମ କରିପାରିବ।
Yes ma'am.
ସେଇଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇ ରଖୁଛୁ। ଖୁସି ତ ମାମା?
Yes ma'am.
ଚାଲ।
ଡାକିବା ଚାଲନ୍ତୁ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏ ଦେବଦାସୀର ମହାମଞ୍ଚରେ। ଦେଖିବ ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ମୋ ନାଁ ଅଲିଶା ନାଥ।
ଘର କୋଉଠି?
ଆମ ଘର ରାଉରକେଲାରେ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ ଓଡ଼ିଶୀ?
ମୋତେ 3 ଇୟର୍ସ ହେଇଗଲାଣି ଡାନ୍ସ ଶିଖିବାର।
ଏଇଟା କ'ଣ ତମର ଇଚ୍ଛା ଥିଲା ଓଡ଼ିଶୀ ଡ୍ୟାନ୍ସ କରିବା ନା ନାଇଁ ଘରେ କାହାର ଇଚ୍ଛା ଥିଲା ତାଙ୍କ ପାଇଁ କି ତମେ ଓଡ଼ିଶୀ ଡ୍ୟାନ୍ସ ଶିଖିଲ?
ମୋ ମମିଙ୍କର ବହୁତ ଇଚ୍ଛା ଥିଲା କି ତାଙ୍କ ଝିଅ ବହୁତ ଭଲ ଓଡ଼ିଶୀ ଡାନ୍ସ କରୁ, ଆଉ ମୋର ବି ଛୋଟବେଳୁ ବହୁତ ଭଲ ଡାନ୍ସ ହେଉଥିଲା, ତ ସେଥିପାଇଁ।
ତ ଆଜି ଦେବଦାସର ଅଡିସନକୁ ଆସିଛ, ତମକୁ କ'ଣ ଲାଗୁଛି, ଟିକେଟ୍ ପାଇବ?
ହଁ, ମୁଁ ତ ମୋର ବେଷ୍ଟ ଦେବି, ଆଉ ଯାହା ଠାକୁରଙ୍କ ହାତରେ।
ବହୁତ ଜଣ କମ୍ପିଟିଟର ବି ଏଠି ତମର ଅଛନ୍ତି, ତମକୁ ଲାଗୁଛି ତମେ ତାଙ୍କୁ ଟକ୍କର ଦେଇପାରିବ ତ?
ହଁ, I will try my best.
Okay, all the best. Thank you so much.
Thank you, ma'am.
ଆଜି କ'ଣ ପରଫର୍ମ କରୁଛ?
ଆଜି ମୁଁ ଭଜନରେ ପରଫର୍ମ କରୁଛି ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ମନାରେ କାଳିଆ ସୁନା। ବହୁତ ହି ସୁନ୍ଦର ଭଜନ ତମେ ଚୁଜ୍ କରିଛ, one of my favourites, and I am very excited ତମେ କ'ଣ ପରଫର୍ମ କରିବ ଆଜି। Cue music.
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ।
ଅଲିଶା।
ଆଜ୍ଞା ମ୍ୟାମ୍।
ଅଭିନୟର ଯେଉଁ ଛାଣଟା ତମ ପାଖରେ ବହୁତ ଅଛି।
Thank you so much, ma'am.
But ନାଚର ଯେଉଁ ଷ୍ଟେପ୍ସ ଗୁଡ଼ା ନା, ସେଟା ଆଉ ଟିକେ ପ୍ରାକ୍ଟିସ୍ ଦରକାର। ତ ଆଗକୁ ଆସିବ ପ୍ରାକ୍ଟିସ୍ କରିକି ସୁନ୍ଦର କି ନେକ୍ସଟ ଇୟର ଆମେ ତମକୁ ଦେଖିବୁ ପକ୍କା।
Thank you, ma'am.
Thank you. Next ଦେବଦାସୀକୁ ଆସିବା ପାଇଁ ଅନୁରୋଧ।
ମାମା, ତମ ନାଁ କ'ଣ?
କୃଷ୍ଣା ପାତ୍ର।
ଆଜି ମାର୍କେଟରେ ଆଉ ରଜନୀଗନ୍ଧା ମିଳିବନି ମତେ ଯାହା ଲାଗିଲାଣି। କେତେ ରଜନୀଗନ୍ଧା ନେଇକି ଆସିଛ? କିଏ ସଜେଇ ଦେଇଛନ୍ତି ତମକୁ?
ଦିଦି।
ସମସ୍ତେ ପଳେଇ ଆସିଛ? ଘର କୋଉଠି?
ଜଗତସିଂହପୁର ପାରାଦୀପ।
ଆଚ୍ଛା, କୋଉ ଗୀତରେ ଆଜି ପରଫର୍ମ କରିବ?
ଏକା ତ ଭକତ ଜୀବନ।
ଆଜି ତ ପରଫର୍ମ କରିବ, ତମକୁ କ'ଣ ଲାଗୁଛି କି ଆଜି ଟିକେଟ୍ ତମକୁ ମିଳିବ? ତମର ବେଷ୍ଟ ଦବ ତମେ?
ଆଜ୍ଞା ମ୍ୟାମ୍।
କାହାକୁ ଇମ୍ପ୍ରେସ୍ କରିବ ବୋଲି ବେଶୀ ଭାବିଛ ଆମର ଯେତେ ଜଣ ଜଜେସ୍ ଅଛନ୍ତି?
ଶାଶ୍ୱତ ଯୋଶୀ।
ଆଉ ବାକି ଦି ଜଣଙ୍କୁ?
ହଁ।
ତାଙ୍କୁ ବି କରିବ? Okay, all the best.
Thank you.
Thank you.
ବହୁତ ସୁନ୍ଦର ଲାଗୁଛ, ବହୁତ ସୁନ୍ଦର ପ୍ରେଜେଣ୍ଟେସନ୍ ହେଇଛି। ତ ପରଫର୍ମାନ୍ସ ଦେଖିଦେବା। All the very best.
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଯେଉଁ କାହାଣୀ କରିଥିଲ ସେ କାହାଣୀକୁ ପ୍ରପର୍ ବୁଝେଇ ପାରିଲନି ଜିନିଷଟା। ଆଉ ଟିକେ ଟାଇମ୍ ଦରକାର ତୁମକୁ, ରେଡ଼ି ହେଇକି ଆସ। Okay, thank you.
କ'ଣ ତମ ନାଁ?
ମୋ ନାଁ ସ୍ୱୟଂପ୍ରଭା ମଙ୍ଗରାଜ।
ସ୍ୱୟଂପ୍ରଭା, ଘର କୋଉଠି?
ମୋର ଘର ଜଟନୀ।
ଆସିଛ ଦେବଦାସୀର ଅଡିସନରେ, କେତେ Prepare ହେଇକି ଆସିଛ?
ଆଜ୍ଞା, ma'am। ବହୁତ ପ୍ରିପେୟାର ହେଇଛି ମୁଁ, ମୋ 200% ଦେବା ପାଇଁ ପୁରା ରେଡ଼ି ଅଛି।
ଘରେ ଯେତେବେଳେ ଜାଣିଲେ ତମେ ଆସୁଛ ଦେବଦାସୀର ଅଡିସନରେ, କ'ଣ କହିଥିଲେ?
ପାପା ମମି କହିଲେ କି ତୁ ତୋର ବେଷ୍ଟ ଦେ ଆଣ୍ଡ ଯାହା ହବ ଜଗନ୍ନାଥଙ୍କ ହାତରେ।
ପ୍ରପର ଟ୍ରେନିଂ ନେଇଛ ନା ଓଡ଼ିଶାର?
Proper training.
ଆଚ୍ଛା, ଗୁରୁ ବି ତାହେଲେ ଜାଣିଥିବେ ତମେ ଆସୁଛ ଏଠିକି?
ଆଜ୍ଞା, ma'am।
ସେ କିଛି କହିଥିଲେ?
ମ୍ୟାମ୍ କହିଲେ ତୁ ତ ବେଷ୍ଟ ଦେ, ଯାହା ହବ ଦେଖାଯିବ।
ସମସ୍ତେ କହିଛନ୍ତି ବେଷ୍ଟ ଦେବ ବୋଲି, ଆଉ ଆପଣ ବି କହୁଛନ୍ତି କି ଆପଣ ଆପଣଙ୍କର 200% ଆଜି ଦେବେ।
ma'am.
ଠିକ ଅଛି, ଜଜେସ୍ ମାନେ ତ ଭିତରେ ଅଛନ୍ତି।
ଆଜ୍ଞା, ma'am।
ଏବେ ତମ ପାଳି, ତ ତମେ ଯିବ, ତାଙ୍କୁ ଖୁସି କରିବ ଆଉ ଟିକେଟ୍ ନେଇକି ଆସିବ।
ଆଜ୍ଞା, ma'am।
Okay, all the best.
Thank you.
ତୁମ ନାଁ କ'ଣ?
ମୋ ନାଁ ସ୍ୱୟଂପ୍ରଭା ମଙ୍ଗରାଜ।
ପୁରା ରେଡ଼ି ହେଇକି ଆସିଛ ଦେବଦାସୀରେ ପରଫର୍ମ କରିବା ପାଇଁ।
ଆଜ୍ଞା ma'am.
Music please.
ଲଗନା ରେ ରଙ୍ଗ ଲଗନା, କଳା କାହ୍ନୁ ରଙ୍ଗ ରସିଆ। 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 ରଙ୍ଗ ରସିଆ ରେ, ଲଗନା ରେ ରଙ୍ଗ ଲଗନା, କଳା କାହ୍ନୁ ରଙ୍ଗ ରସିଆ। ରଙ୍ଗ ରସିଆ ରେ, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର। ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ଲାଜରେ ମୁଁ ଜର ଜର। ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର। ରଙ୍ଗ ରସିଆ ରେ, ରଙ୍ଗ ରସିଆ ରେ।
ପ୍ରଥମ କଥା ଯେ ତମେ ବହୁତ ଗ୍ରେସଫୁଲ୍ ଆଣ୍ଡ ତମର ଡାନ୍ସ ଷ୍ଟାଇଲ୍ ଏବଂ ତମର ପର୍ସନାଲିଟି ବହୁତ ହି ମିଠା ପର୍ସନାଲିଟି, ଆଣ୍ଡ ତମର ଡାନ୍ସ ଷ୍ଟାଇଲ୍ ଏତେ ସୁନ୍ଦର ଲାଗିଲା ଯେ।
ଯେ ଆମେ ସମସ୍ତେ ଭାବିଲୁ ଯେ ତମେ ମେଗା ଅଡିସନକୁ ଯିବା ଦରକାର।
Thank you.
Show congratulation, ଆସିଯାଅ।
ସ୍ୱୟଂପ୍ରଭା।
ଆଜ୍ଞା ମ୍ୟାମ୍।
ତମ ମୁହଁରୁ ଜଣା ପଡ଼ିଯାଉଛି କି ଟିକେଟ୍ ହାତରେ ଅଛି ବୋଲି।
Yes ma'am.
ଜଜେସ୍ ମାନେ କ'ଣ କହିଲେ ତମ ପରଫର୍ମାନ୍ସ ଦେଖିକି?
କହିଲେ କି ବହୁତ ଭଲ ନାଚିଲ, ଗ୍ରେସଫୁଲ ଡାନ୍ସ ଥିଲା, ବହୁତ ଖୁସି ହେଲେ।
ଏଇଠି ଯେତେବେଳେ ଫର୍ଷ୍ଟ ଆସିଥିଲା, ସେତେବେଳେ ଗାଲରେ ରଙ୍ଗୋଲି ଲାଗିନଥିଲା, ଏବେ କିନ୍ତୁ ଲାଗିଯାଇଛି। ଏଇଟା ଖୁସିର ରଙ୍ଗ ଲାଗିଛି ନା କ'ଣ?
ଆଜ୍ଞା ମ୍ୟାମ୍।
ମେଗା ଅଡିସନର ଟିକେଟ୍ ପାଇଁକି।
ଆଜ୍ଞା।
ନେକ୍ସଟ ରାଉଣ୍ଡ ପାଇଁକି all the best.
Thank you ma'am.
Thank you.
Next contestant please.
କ'ଣ ତମ ନାଁ?
ବିଶ୍ୱବିଜୟ ଜେନା।
ବାପରେ, ପୁରା ବିଶ୍ୱକୁ ବିଜୟ କରିବ ତାହେଲେ। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ବର୍ଷେ।
ଗୁରୁ କେବେ କହିଛନ୍ତି କି ନାଇଁ, ତୁ ଏଇ ଜାଗାରେ ଭଲ କରୁଛୁ ବା ଏଇ ଜାଗାରେ ତୋର ଟିକେ ଖରାପ ହଉଛି, ଏମିତି କେବେ କୁହନ୍ତି ଗୁରୁ? ହଁ? ଆଜି ଯେତେବେଳେ ଆସିଲ ଅଡିସନ ପାଇଁକି ଦେବଦାସର, ସେତେବେଳେ ଗୁରୁ କ'ଣ କହିକି ପଠେଇଥିଲେ?
ଭଲ, ନିଜର ଦବୁ ଭଲ।
ଆଚ୍ଛା, ଆମର ଯୋଉ ତିନି ଜଣ ଜଜେସ୍ ଅଛନ୍ତି, ତାଙ୍କ ଭିତରେ ତମକୁ କାହାକୁ ବେଶୀ ଡର ଲାଗେ?
ଶାଶୁ ସାର୍।
ଶାଶୁ ସାର୍ଙ୍କୁ? କାହିଁକି? ଶାଶୁ ସାର୍ ଶୁଣିଲେ କିନ୍ତୁ ଭାରି ମନ ଦୁଃଖ କରିବେ, ସିଏ ତ ବହୁତ ଭଲ, କାହିଁ ତାଙ୍କୁ ଡରୁଛ?
ସେ ଭଲ, କିନ୍ତୁ ଡର ବି ଲାଗେ ତାଙ୍କୁ।
ଆଚ୍ଛା, ଯେହେତୁ ସବୁ ନଲେଜ ତାଙ୍କର ଅଛି ଓଡ଼ିଶୀ ଉପରେ, ତାହେଲେ ଆଜି ଅଡିସନରେ ବହୁତ ବେଷ୍ଟ ଦବ ତମର, ଭଲ କରିବ।
ଆଜ୍ଞା।
ଓକେ, ଠିକ ଅଛି, all the best, thank you.
ବିଶ୍ୱ ବିଜୟା, ଆଜି ଦେବଦାସୀରେ ବିଜୟ କରିବ ନା? ଆରମ୍ଭ କରିବା ତମ ନାଚ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲ ଝଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ, ମିଶା ମିଶି ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ।
ବିଶ୍ୱବିଜୟା।
ଆଜ୍ଞା ସାର୍।
ଓହୋ, ମନ ଖୁସି କରିଦେଲ। ମାନେ ଗୀତଟା ଏତେ ବଢ଼ିଆ ଲାଗେ, ଏତେ ବଢ଼ିଆ ଲାଗେ। ଆଣ୍ଡ ମୁଁ ପ୍ରାୟ ପରଫର୍ମ କରେ ନର୍ମାଲି ଯେତେବେଳେ ଜଗନ୍ନାଥଙ୍କର କୌଣସି ବି ମଞ୍ଚରେ ସୁଯୋଗ ମିଳେ।
ଆପଣଙ୍କ ଷ୍ଟେପ୍ରୁ ହିଁ ମୁଁ ଗୋଟେ ଗୋଟେ ଷ୍ଟେପ୍ ଏଠି ଦେଇଛି।
That's so sweet. ତମେ ତାହେଲେ ଦେଖିଥିବ ୟୁଟ୍ୟୁବରେ ମୋ ନାଚ ବୋଧେ ଆଉ।
ଆଜ୍ଞା।
ମୋର ଫେଭରେଟ୍ ଗୀତ ଏଇଟା। ଆଉ ଯେତେବେଳେ ମହାପ୍ରଭୁଙ୍କର ହ୍ରିୟା ଭୂଷାଳ କଥା କହୁଛ, ତମେ ଏତେ ସୁନ୍ଦର ପରଫର୍ମ କଲ, ସେ ଜାଗାଟା ମୋତେ ବହୁତ ଭଲ ଲାଗିଲା।
ସେ ଯେ ହିଆ ବୃଷାଳ।
ଆଣ୍ଡ ବହୁତ ଭଲ ପରଫର୍ମ କରୁଛ, ବଟ୍ ଆମର ହାତ କ'ଣ ବାନ୍ଧି ହେଇକି ଅଛି ଯେ ଆମେ କ'ଣ କରିବୁ ଆମେ ଜାଣିପାରୁନୁ। ତମେ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
ବର୍ଷେ।
ଯେତେବେଳେ ପହଣ୍ଡି ବିଜେ କରୁଛ, ଯେତେବେଳେ କୌଣସି ଟିପିକାଲ ଷ୍ଟେପ୍ କରୁଛ ନା, ସେତେବେଳକୁ ସେଇଟା ତମର ହାତ ଗୋଡ଼ କ୍ଲିଅର ଲାଗୁନି, ହେଲା ତ? ମୁଁ ଏହା ହିଁ କହିବି ଯେ ଆମେ ତମକୁ ଆଟ୍ the moment stand ବାଇରେ ରଖୁଛୁ। All the best, God bless you.
କ'ଣ ତମ ନାଁ?
ସାଚି ମହାଙ୍କ।
ଘର କୋଉଠି ସାଚି?
ଭୁବନେଶ୍ୱର।
ବହୁତ ସୁନ୍ଦର ଆଜି ଦେଖାଯାଉଛ, କିଏ ସଜେଇ ଦେଇଛନ୍ତି?
ମାମା।
ତମେ ସବୁ ଯୋଉ ଲଗେଇଛ ସବୁ ଅଣ୍ଟାରେ, ହାତରେ, ସବୁ ଜାଣିଛ ସେଗୁଡ଼ା କ'ଣ?
ହଁ।
ଅଣ୍ଟାରେ ଯୋଉଟା ଲଗେଇଛ ତାକୁ କ'ଣ କହନ୍ତି?
ବେଙ୍ଗପାଟିଆ।
ଆଚ୍ଛା, ଯୋଉଟା ହାତରେ ଲଗେଇଛ?
ଏଇଟା
ଆଜି ଯୋଉ ଦେବଦାସର ଅଡିସନ ନେଇ ଆସିଛ, ପ୍ରାକ୍ଟିସ କରିଛ ଡ୍ୟାନ୍ସ?
ହଁ।
ଜଲ୍ଦି ଜଲ୍ଦି ଭିତରକୁ ଯାଅ ଆଉ ନିଜ ପରଫର୍ମାନ୍ସ ଦେଖି ଟିକେଟ୍ ନେଇକି ଆସ। All the best.
Thank you.
Sachi, କେମିତି ଅଛ?
ଭଲ।
ବଢ଼ିଆ ସେ ପରଫର୍ମ କରିବ।
Yes.
All the very best.
କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
You are very pretty, ବହୁତ ସୁନ୍ଦର ଆଣ୍ଡ ବହୁତ ସୁନ୍ଦର ପରଫର୍ମ କଲ, ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ। ଓକେ ସାଚି, ଜଲ୍ଦି ପଳେଇ ଆସ।
ଆସ ଦୌଡ଼ିକି।
ଫାଇନାଲି ମେଗା ଅଡିସନର ଟିକେଟ୍ ତମ ହାତରେ, ଖୁସି ଅଛ? କଂଗ୍ରାଚୁଲେସନ୍ସ।
Thank you.
ଆଜି ତ ମିଳିଗଲା ଅଡିସନ ରାଉଣ୍ଡର ଟିକେଟ୍ ମେଗା ଅଡିସନ ରାଉଣ୍ଡ ପାଇଁ କି। ମେଗା ଅଡିସନ ରାଉଣ୍ଡ ପାଇଁ କି ପୁରା ବହୁତ ଭଲସେ ପ୍ରିପେୟାର ହେଇକି ଆସିବା, ଠିକ ଅଛି?
ହଁ।
All the best for your next round.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please.
କ'ଣ ତମ ନାଁ?
ଦିବ୍ୟାଂଶା ସେଠୀ।
ଘର କୋଉଠି?
ରାଉରକେଲା।
କ'ଣ ଖାଇକି ଆଜି ଆସିଥିଲ ସକାଳୁ?
ଦହିବରା।
କୋଉଠି, ତମର ସିଆଡ଼ୁ ଖାଇକି ଆସିଥିଲ ନା ଆମ କଟକରେ ଖାଇଲ?
କଟକରେ।
ଆଜି ଆସିଛ ଆମର ଦେବଦାସୀର ଅଡିସନରେ, କୋଉ ଗୀତରେ ପରଫର୍ମ କରିବ?
ନିର୍ମାଲ୍ୟ ନଗର ନାଗରମଣି।
ତମେ ତମର ବେଷ୍ଟ ଦେଇକି ଆଜି ଟିକେଟ୍ ନେଇକି ଯାଇପାରିବ?
ହଁ।
ଠିକ ଅଛି, all the best.
Thank you.
Thank you.
Divyansha, ତମେ ରାଉରକେଲାରୁ ଆସିଛ?
ହଁ।
ଆଚ୍ଛା, ରାଉରକେଲାରେ ବର୍ଷା ହୁଏ ନା ଖରା ହୁଏ ନା ଶୀତ ହୁଏ, କ'ଣ ହୁଏ ବେଶୀ?
ଦିଟା ହୁଏ, କେବେ ଖରା କେବେ ବର୍ଷା।
ଶୀତ ହୁଏନି ନା? ହଁ ପରା, କେମିତି ଶୀତ ହୁଏନି କେଜାଣି?
ୱିଣ୍ଟର ସିଜନରେ ଶୀତ ହୁଏ।
ଆଚ୍ଛା, ୱିଣ୍ଟରଟା କ'ଣ ଡିସେମ୍ବର ନା ମାର୍ଚ୍ଚ?
ସେପ୍ଟେମ୍ବରରୁ।
ସେପ୍ଟେମ୍ବର ନା ୱିଣ୍ଟରଟା? ଓ ଆଚ୍ଛା। ତମର ଘରେ ଦେବଦାସୀ ସମସ୍ତେ ଦେଖନ୍ତି?
ହଁ।
ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଜେଜେବାପା, ଜେଜେମା ଆଉ ମୋ ଚାଚା, କାକି, ପିଉସୀ, ମାମା, ପାପା।
ଦିବ୍ୟାଂଶର ସବୁ ପରିବାର ବର୍ଗଙ୍କୁ ଆମେ thank you କହୁଛୁ ଏବଂ ବର୍ତ୍ତମାନ ଦିବ୍ୟାଂଶର ନାଚ ଦେଖିବାର ସମୟ ଆସିଲା। Cue music.
ତମେ ବହୁତ ଭଲ ପରଫର୍ମ କଲ, କିନ୍ତୁ ଦିବ୍ୟାଂଶା, ମୋତେ ଲାଗୁଛି ତମେ ଆଉ ଟିକେ ଟାଇମ୍ ନିଅ, ଆହୁରି ନିଜକୁ ପ୍ରିପେୟାର ହୁଅ। ତମେ ନେକ୍ସଟ ସିଜନକୁ ଆସ ଆଣ୍ଡ I am sure ତମେ ବହୁତ ଆଗକୁ ଯିବ।
Thank you, ma'am.
Work hard, all the very best.
Thank you, ma'am.
Next, ଦେବଦାସୀ, please.
କ'ଣ ତମ ନାଁ?
Bhagyalakshmi Priyadarshini.
Lakshmi ଦିଟା ଦବ। ଭାଗ୍ୟର ଲକ୍ଷ୍ମୀ ବା ତମେ ପୁଣି ଆସିଛ ଦେବଦାସର ଅଡିସନକୁ। କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି, ଏକ୍ସାଇଟେଡ୍ ବି ଅଛି।
ବହୁତ ଖୁସି ଅଛ, ଏକ୍ସାଇଟେଡ୍ ବି ଅଛ? କିଏ କିଏ ଆସିଛନ୍ତି ତମ ସହିତ?
Yes, ma'am. ଦିଦି।
ଦିଦି କେତେ ଭଲ ପାଆନ୍ତି ତମକୁ?
ବହୁତ ଭଲ ପାଆନ୍ତି।
ତମେ କେତେ ଭଲ ପାଅ ଦିଦିଙ୍କୁ?
ବହୁତ ଭଲ ପାଏ।
କ'ଣ କରିପାରିବ ଦିଦିଙ୍କ ପାଇଁ?
ସବୁ କିଛି।
ଆଜି ଟିକେଟ୍ ନେଇକି ଯାଇପାରିବ?
Yes, ma'am.
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ?
Yes, ma'am.
ପୁରା ବେଷ୍ଟ ପରଫର୍ମାନ୍ସ ଦେଇକି ଆସିବ ତମର?
ଟ୍ରାଏ କରିବି ମୁଁ ମୋ 100% ଦେବାକୁ।
Okay, all the best.
Thank you, ma'am.
Welcome.
Bhagyalakshmi.
Yes, ma'am.
Ready ତ?
ଆଜ୍ଞା ମ୍ୟାମ୍।
Music please.
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ଭାଗ୍ୟଲକ୍ଷ୍ମୀ।
ଆଜ୍ଞା ସାର୍।
ଚେଷ୍ଟା କର ଆଉ ଟିକେ ଭଲ ଶିଖିବା ପାଇଁ ମାମା।
ଆଜ୍ଞା ସାର୍।
ତମେ ଆଉ ଟିକେ ଚେଷ୍ଟା କରିବ, ପ୍ରାକ୍ଟିସ୍ କରିବ, ତମ ଗୁରୁଙ୍କୁ କହିବ ଯେ ଶାଶୁ ସାର୍ କହିଛନ୍ତି ମୋତେ ବଢ଼ିଆ ସେ ଶିଖାଅ, ହେଲା? All the best.
Thank you, sir.
Next contestant, please.
ତୁମ ନାଁ କ'ଣ?
ମୋ ନାଁ ଶ୍ରେୟାଂଶୀ ପାଣିଗ୍ରାହୀ।
ଶ୍ରେୟାଂଶୀ, ବହୁତ କ୍ୟୁଟ୍ ଲାଗୁଛ। ବାପରେ, ତମ ସ୍ମାଇଲ୍ ବହୁତ ବଢ଼ିଆ।
Thank you.
ମତେ କହିଲ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ ତମେ?
2 ବର୍ଷ କମ୍ପ୍ଲିଟ୍ ହବ।
ଦେବଦାସର ଅଡିସନରେ ଆସିଛ, କେତେ ପ୍ରିପେୟାର ହେଇକି ଆସିଛ?
ବହୁତ ପ୍ରାକ୍ଟିସ୍ କରିଥିଲି।
ଆଜି ଯୋଉ ଗେଟଅପ୍ରେ ଅଛ, ମତେ ଟିକେ କହିଦେଲ କୋଉ ଗେଟଅପ୍ରେ ତମେ ଆସିଛ ଆଜି?
ଗଉଡ଼ ବେଶ ହେଇଛି।
ଗଉଡ଼ ବେଶରେ। ଆଚ୍ଛା, ଆଗକୁ ଯାଇକି କ'ଣ ଡ୍ୟାନ୍ସର ହବାର ଅଛି ନା ଆକ୍ଟ୍ରେସ୍ ବି ହବାର ଅଛି?
ଦୁଇଟା ଇଚ୍ଛା ଅଛି।
ଦିଟା ଇଚ୍ଛା ଅଛି। ଆଚ୍ଛା, ଠିକ ଅଛି। ତାହେଲେ ଦେବଦାସରୁ ଏଇ ଜର୍ଣ୍ଣିଟା ତୁମର ଷ୍ଟାର୍ଟ ହେଉଛି। I Hope କି ତୁମେ ଏମିତି ଆଗକୁ ଆଗକୁ ଚାଲ ଆଉ ଆଜିର ଅଡିସନରେ ତୁମେ ତୁମର ବେଷ୍ଟ ଦିଅ। Thank you so much.
Thank you.
Shreyanshi.
ଆଜ୍ଞା ସାର୍।
ତମେ ଆଜି ଏତେ ବଢ଼ିଆ ଦେଖାଉଛ, ନନା ଭଳିଆ ଦେଖାଉଛ ଆମର।
Thank you, sir.
ତମେ ଶିଖୁଛ ଡାନ୍ସ?
ହଁ, କ୍ଲାସିକାଲ।
ତମର ଘରେ ଆଉ କିଏ କିଏ ଡାନ୍ସ ଶିଖନ୍ତି ନା ତମେ ଏକା ଶିଖୁଛ?
ନାଇଁ, ମୁଁ ଏକା ଶିଖେ।
ହଉ, ଡାନ୍ସ ଦେଖିବା।
ଠିକ୍ ଅଛି।
କ୍ୟୁ ମ୍ୟୁଜିକ୍।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଶ୍ରେୟାଂଶୀ।
ଆଜ୍ଞା ମ୍ୟାମ୍।
ତମେ ଡାନ୍ସକୁ କେତେ ଭଲ ପାଅ କୁହ?
ବହୁତ।
ଆଗକୁ ବଡ଼ ହେଇକି କ'ଣ ହବାକୁ ଚାହୁଁଛ?
ନୃତ୍ୟାଙ୍ଗନା।
ଓ ମାଇ ଗଡ୍, ନୃତ୍ୟାଙ୍ଗନା ହବାକୁ ଚାହୁଁଛ। ସେଇଟା ହବା ପାଇଁ ତମକୁ ବହୁତ ପ୍ରାକ୍ଟିସ୍ ଦରକାର ମାମା। ଏବେ ତମେ ଫର୍ଷ୍ଟ ଷ୍ଟେପ୍ ଚଢ଼ୁଛ, ଏବେ ତମକୁ ବହୁତ ଆଗକୁ ଯିବାର ଅଛି, ବହୁତ କିଛି ଶିଖିବାର ଅଛି। ଓକେ, ନେକ୍ସଟ ଇୟର ଭଲସେ ପ୍ରିପେୟାର ହେବ ଆଉ ପୁଣି ଆସିବ ଅଡ଼ିସନକୁ।
ଠିକ୍ ଅଛି।
Okay, thank you so much.
କ'ଣ ତମ ନାଁ?
ସୋନାକ୍ଷୀ ସାହୁ।
ବହୁତ ସୁନ୍ଦର ସେ ସଜେଇକି ଆସିଛ, କିଏ ସଜେଇ ଦେଇଛନ୍ତି?
ମାମା ଲୁଗା ପିନ୍ଧି ଦେଇଛନ୍ତି, ମୁଁ ନିଜେ ସଜାଇଛି।
ନିଜେ ସଜାଇଛ। ବାକି ଯୋଉଠି ଯାଅ ପରଫର୍ମ କରିବା ପାଇଁ ନିଜେ ନିଜେ ସଜେଇକି ଯାଅ?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
4 ବର୍ଷ।
ଆଚ୍ଛା, ସାଙ୍ଗମାନଙ୍କୁ କହିଛ କି ମୁଁ ଯାଉଛି ଅଡିସନରେ ଦେବଦାସର?
କହିଛି।
ସମସ୍ତେ ଟିଭିରେ ଦେଖିବେ ବୋଲି କହିଛ?
ହଁ, କହିଛି।
ଭଲସେ ପ୍ରିପେୟାର ହେଇକି ଆସିଛ ତ?
ଆଜ୍ଞା।
ତମର ବେଷ୍ଟ ପରଫର୍ମାନ୍ସ ଦିଅ ଆଉ ଟିକେଟ୍ ନେଇକି ଯାଅ। All the best.
Thank you.
Welcome.
Sonakshi, ନାଁଟା ଏତେ ସୁନ୍ଦର ହେଇଛି, ତମ ନାଚଟା ବି ସେତିକି ସୁନ୍ଦର ହେଇଥିବ ବୋଲି ଭାବୁଛି ମୁଁ।
ଆଜ୍ଞା।
ଚେଷ୍ଟା କରିବ ବଢ଼ିଆ ପରଫର୍ମ କରିବା ପାଇଁ। Okay, ready?
ଆଜ୍ଞା।
କି ମ୍ୟୁଜିକ୍।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ, କୃଷ୍ଣ ତମାଳ, ରାଧା ତମାଳ, କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ସୋନାକ୍ଷୀ, ଆଜି ତୁମ ପରଫର୍ମାନ୍ସ ଆଭରେଜ ଥିଲା। ଅଡ଼ିସନ୍ ରାଉଣ୍ଡ ପାଇଁ ତୁମେ ଆଉ ଟିକେ ପରଫର୍ମ କରିପାରିଥାନ୍ତ, ଆଉ ଟିକେ ଭଲ କରିପାରିଥାନ୍ତ। ଟ୍ରାକ୍ ବହୁତ ଫାଷ୍ଟ ଥିଲା, ତୁମେ ବହୁତ ସ୍ଲୋ କରୁଥିଲ, ବହୁତ ପଛରେ ଚାଲିଥିଲ ଟ୍ରାକ୍ର। ଆମେ ଏକ୍ସପେକ୍ଟ କରିବୁ ତୁମେ ନେକ୍ସଟ ସିଜନକୁ ଡେଫିନେଟଲି ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଆସିବ। All the very best. Thank you.
Thank you ma'am.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
ଘର କୋଉଠି?
ଭୁବନେଶ୍ୱର।
ନା କ'ଣ?
ସାଇରାଜଲକ୍ଷ୍ମୀ ସେନାପତି।
ତମେ ଏମିତି ଜଲ୍ଦି ଜଲ୍ଦି ସବୁବେଳେ କୁହ? ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ପାଠ ପଢିଦିଅ?
ଆଜ୍ଞା।
ନା, ପାଠଟା ଧୀରେ ଧୀରେ ପଢୁଥିବ, ପାଠଟା ଭାରି କଷ୍ଟ ନୁହଁ? ଆଉ ଏତେ ଯୋଉ ସବୁ ଫୁଲ ମାରିକି ଆସେ, ଏଇଟା କ'ଣ ସୂର୍ଯ୍ୟମୁଖୀ ଫୁଲ? ମତେ ଦିଟା ଦେଇକି ଯିବ? ଡ୍ୟାନ୍ସ କରିକି ଆଜି ସବୁ ଜଜେସ୍ ମାନଙ୍କ ମନ କିଣିବ? ଖୁସି କରିଦବ?
ଆଜ୍ଞା।
ଆଉ ଟିକେଟ୍ ନବ ନା ଟିକେଟଟା ମତେ ଦେଇ ଦେଇକି ଯିବ ପାଇଲେ?
ଆଜ୍ଞା।
ଆଚ୍ଛା ହଉ, ଜଲ୍ଦି ଜଲ୍ଦି ଯାଅ, ଜଜେସ୍ ମାନଙ୍କୁ ଖୁସି କରିଦିଅ ତମ ଡ୍ୟାନ୍ସରେ।
ଆଜ୍ଞା।
All the best.
Thank you ma'am.
Sai Rajalakshmi.
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଲାଗୁଛ।
Thank you ma'am.
All the very best.
Thank you.
ବହୁତ ଏକ୍ସାଇଟେଡ୍ ତମ ପରଫର୍ମାନ୍ସ ଦେଖିବା ପାଇଁ।
Thank you.
Cue music please.
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ବହୁତ ବଢ଼ିଆ ଲାଗିଲା ତମ ନାଚ, କିନ୍ତୁ ମାମା ଏଇ ଜାଗାରେ ନାଚିବାକୁ ହେଲେ ନା ଆହୁରି ପ୍ରାକ୍ଟିସ୍ ଦରକାର ତମକୁ, ହେଲା? କିନ୍ତୁ ଯେତିକି ଚେଷ୍ଟା କରିଛ ବହୁତ ଭଲ କରିଛ। ଆଗକୁ ଆହୁରି ସମୟ ଦରକାର, ପ୍ରାକ୍ଟିସ୍ କରିକି ସୁନ୍ଦର କି ଆସିବ କରିବା। ଓକେ?
ଆଜ୍ଞା ମ୍ୟାମ୍।
Thank you, bye. ଚାଲନ୍ତୁ ଡାକିବା ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ଶ୍ରୀଲେଖା ପରିଡ଼ା।
ଘର କୋଉଠି?
ଯାଜପୁର।
ଆଉ କ'ଣ କ'ଣ ଡ୍ୟାନ୍ସ ଛଡ଼ା କରିବାକୁ ଭଲ ଲାଗେ?
ଖେଳିବା ପାଇଁ ଭଲ ଲାଗେ।
ସ୍ପୋର୍ଟସରେ ପାର୍ଟିସିପେଟ୍ କର?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଘରେ ଦୁଷ୍ଟାମି କର?
ନାଇଁ।
ପୁରା ଏମିତି ଶାନ୍ତଶିଷ୍ଟ ସବୁବେଳେ ଥାଅ?
ଆଜ୍ଞା ମ୍ୟାମ୍।
ଏତେ ଶାନ୍ତଶିଷ୍ଟ ହେଲେ କେମିତି ପରଫର୍ମ କରିବ? ଡରି ଯାଇଛ କି ଆଜି ଟିକେ?
ନାଇଁ ମ୍ୟାମ୍।
ଏକ୍ସାଇଟେଡ୍ ଅଛ?
ଆଜ୍ଞା ମ୍ୟାମ୍।
ଓ, ଫୁଲ୍ କନଫିଡେଣ୍ଟ? ଟିକେଟ୍ ନେଇକି ଯିବ ତାହେଲେ ଆଜି?
ଆଜ୍ଞା।
Okay, all the best, thank you.
Thank you ma'am.
ଦେଖିବ ଶ୍ରୀଲେଖା ତମ ପରଫର୍ମାନ୍ସ।
ଆଜ୍ଞା ସାର୍।
କ୍ୟୁ ମ୍ୟୁଜିକ୍।
ତମର ପ୍ଲସ୍ ପଏଣ୍ଟ ହେଲା ତମର ଭିତରେ ବହୁତ ଏନର୍ଜି ଅଛି ଆଉ ତୁମେ ସେ ଏନର୍ଜିଟାକୁ ମେଣ୍ଟେନ୍ କରୁଛ। ଗୋଟେ ଡାନ୍ସର ପାଇଁ ସେଇଟା ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ବିଗିନିଂରେ ମୋତେ ଲାଗିଲା ତମେ କିଛିଟା ତାଳ ମିସ୍ କଲ, ମାନେ ଅଫ୍ ବିଟ୍ ଯାଉଥିଲ ଗୀତ ହିସାବରେ, ଯେମିତି 1 2 3 4 1 2 3 4, ତାଳ ଗୁଡ଼ା ମିସ୍ ହେଉଥିଲା। ତ ସେଇଟା ମାଇଣ୍ଡରେ ରଖିବ, ନେକ୍ସଟ ସିଜନ୍ ଭଲସେ ପ୍ରିପେୟାର ହେଇକି ଆସ। Okay?
Yes ma'am.
Thank you Srilekha, thanks for coming.
Thank you ma'am.
କ'ଣ ତମ ନାଁ ମାମା?
ଲୋପାମୁଦ୍ରା ବାରିକ।
ଘର କୋଉଠି?
ମଲ୍ଲିକାପୁର, ଯାଜପୁର ଟାଉନ୍।
ଆଚ୍ଛା, କିଏ ସଜେଇଛନ୍ତି ଏତେ ସୁନ୍ଦର ସାଜ ତମକୁ?
ମୁଁ ନିଜେ ସଜାଇଛି।
ନିଜେ ସଜା ହେଇଯାଇଛ? କେବେଠୁ ଡ୍ୟାନ୍ସ ଶିଖୁଛ?
1 ଇୟର୍ସ ହେଇଗଲାଣି।
ବେଷ୍ଟ ପରଫର୍ମାନ୍ସ ଦବ ତମର ଆଜି?
Yes ma'am.
Okay, all the best, thank you so much.
Thank you ma'am.
ବହୁତ ସୁନ୍ଦର ତ ସଜ ହେଇଛ। କ'ଣ ଗୀତ ନାଚୁଛ?
ହାୟରେ କଳା କହ୍ନେଇ।
ଆରମ୍ଭ କର।
ହାୟ ରେ ହାୟ ରେ ହାୟ ହାୟ, ହାୟ ରେ ହାୟ ରେ ହାୟ ହାୟ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ତୁ ହବୁ ନାହିଁ। ହାୟ ରେ କଳା କହ୍ନେଇ, ତୁ ହବୁ ନାହିଁ, ଜମା ହବୁ ନାହିଁ। କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, ତୁ ଯୋଉ କଳାକୁ ସେଇ କଳା ଗୋରା ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ଜମା ହବୁ ନାହିଁ।
ଲୋପାମୁଦ୍ରା, ଏଇ ସିଜନରେ ହେଇପାରିବନି ମାମା, ତମକୁ ବହୁତ ପ୍ରାକ୍ଟିସ୍ ଦରକାର। ବଢ଼ିଆ ସେ ପ୍ରାକ୍ଟିସ୍ କର, କାରଣ ତମର ହାଇଟ୍, ତମର ଏକ୍ସପ୍ରେସନ୍ ଅଛି, କେବଳ ନାଚଟା ଟିକେ କମଜୋର ଅଛି। ଠିକ୍ ଅଛି? ତମେ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ନେକ୍ସଟ ସିଜନକୁ ଆସିବ। ଓକେ?
ଆଜ୍ଞା sir.
God bless you.
Thank you sir.
Next contestant please.
କ'ଣ ତମ ନାଁ?
ପ୍ରଲି ପ୍ରିୟାଂଶୀ ପାତ୍ର।
ଘର କୋଉଠି?
ଯାଜପୁର।
ଯାଜପୁର ଆସୁଛ? କାହିଁକି ଡରି ଯାଉଛ? ମତେ କି ଡରି ଯାଉଛ? ଆଉ ଏତେ କାହିଁକି ମୁହଁ ପୁରା ଶୁଖେଇ ଦେଇଛ, ମନ ଦୁଃଖ କରିଛ?
ନା।
ଡ୍ୟାନ୍ସ ସବୁ ଷ୍ଟେପ୍ସ ମନେ ଅଛି ତ?
ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର ସେ ସଜ ହେଇଛ। କିଏ ତମକୁ ସଜ କରିଦେଇଛନ୍ତି?
ମାମା।
କେତେ ଦିନ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛ?
ମୁଁ 3 ଦିନ ହେଲାଣି ଡ୍ୟାନ୍ସ।
ଆଚ୍ଛା, ସବୁ ଷ୍ଟେପ୍ସ ମନେ ଅଛି? ଆଜି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦବ?
ଆଜ୍ଞା।
Okay, all the best.
Thank you ma'am.
Prali, କେମିତି ଅଛ?
ଭଲ ଅଛି।
ବଢ଼ିଆ ସେ ପରଫର୍ମ କର, okay? All the very best.
କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ଏତେ ଛୋଟଟେ ହେଇକି ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟକୁ ନାଚିବା ପାଇଁ ଚେଷ୍ଟା କରିଛ, ବହୁତ ଭଲ ଲାଗିଲା। କିନ୍ତୁ ଆହୁରି ସୁନ୍ଦର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଥମେ ତୁମର ଯେଉଁ ସୋଲ ଫୁଲଟା ପିନ୍ଧିଛ, ସେଇଟାକୁ ଯେତେବେଳେ ନେକ୍ସଟ ନାଚିବ ତାକୁ ଛୋଟ କରିଦେବ। ବହୁତ ବଡ଼ ହେଇଯାଇଛି, ଭଲ ଦେଖାଯାଉନି। ନେକ୍ସଟ ଆସିଲା ବେଳକୁ ଛୋଟ ସୋଲ ଫୁଲ ଲଗେଇବ, ଆହୁରି ସୁନ୍ଦର କି ଅଭିନୟ କରିବ। Okay, thank you.
Thank you ma'am.
ଡାକିବା ଆମର ନେକ୍ସଟ ଦେବଦାସୀଙ୍କୁ।
କ'ଣ ତମ ନାଁ?
ଆକାଂକ୍ଷା ବେହେରା।
ଆଜି କୋଉ ଗୀତରେ ପରଫର୍ମ କରିବ?
ସୁନାରେ ସୁନା କାଳିଆ ସୁନା।
କାଳିଆକୁ କେତେ ବିଶ୍ୱାସ କର, କେତେ ମାନ?
ବହୁତ ବିଶ୍ୱାସ।
ଦେବଦାସୀ ତମକୁ କାହିଁକି ଭଲ ଲାଗେ? କୋଉଥିପାଇଁ ଆସିଲ ଦେବଦାସୀରେ ଆମର ପାର୍ଟିସିପେଟ୍ କରିବାକୁ?
ଦେବଦାସୀ ଗୋଟେ ଏମିତି ଶୋ ଯେ ତାକୁ ଦେଖିଲେ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଆସିଛି।
କେତେ ପ୍ରାକ୍ଟିସ୍ କରିକି ଆସିଛ ଆଜି?
ବହୁତ ପ୍ରାକ୍ଟିସ୍ କରିଛି।
କ'ଣ ଲାଗୁଛି, ଟିକେଟ୍ ଆଜି ତମ ଘରକୁ ଯିବ?
ଲାଗୁଛି ତ।
କିଏ ଆସିଛନ୍ତି ତମ ସହିତ?
ବାବା, ଭାଇ।
ଯାଅ, ତମର ବେଷ୍ଟ ପରଫର୍ମାନ୍ସ ଦିଅ। Thank you so much and all the best.
Thank you ma'am.
ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛ?
ଭଲ ଅଛି।
ଆଜି କ'ଣ ପରଫର୍ମ କରୁଛ?
ଭଜନ।
All the very best.
ଆକାଂକ୍ଷା।
ଆଜ୍ଞା ମ୍ୟାମ୍।
ଜଗନ୍ନାଥଙ୍କୁ ଧରିକି ରଖ, ଆଉ ଆର ବର୍ଷ ଆହୁରି ଅଧିକ ପ୍ରାକ୍ଟିସ୍ କରିକି ଫେର।
Thank you ma'am.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବୁ ଆଉ ଗୋଟେ ନୂଆ ଏପିସୋଡ ସହିତ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଦେବଦାସୀ season 4। Beauty partner Dazzler, music partner Siddharth Music, ଯେଉଁଥିରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବେ ଏବଂ ଦେଖିପାରିବେ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।